ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରାଜ୍ୟରେ ଆରମ୍ଭ ହେବ ନୂଆ ବସଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀ। କ୍ୟାବିନେଟରେ 19ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତ ରାଜଧାନୀରୁ ପଞ୍ଚାୟତକୁ ସହଜରେ ପରିବହନ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହେବ ନୂଆ ଯୋଜନା। ଏଥିପାଇଁ ରାଜ୍ୟ କ୍ୟାବିନେଟରେ ନୂଆ ବସଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ରାଜ୍ୟ କ୍ୟାବିନେଟ୍ ସଭାପତି ମୋହର ଲଗାଇ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ଗତକାଲି ରାଜ୍ୟ କ୍ୟାବିନେଟରେ ମୋଟ 19ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ରାଜ୍ୟବାସୀଙ୍କ ପାଇଁ ମୋଟ 19ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର। ହୀରାକୁଦ ଡ୍ୟାମରେ ଖୋଲିଲା ଆଉ 2ଟି ଗେଟ୍, ମୋଟ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ତ ହୀରାକୁଦ ଡ୍ୟାମରେ ଆଉ 2ଟି ଗେଟ୍ ଖୋଲିବା ପରେ ଏହାକୁ ମିଶାଇ 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଏପରି ପରିସ୍ଥିତି ଦେଖାଯାଇଛି। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଜଳଭଣ୍ଡାରର ଜଳ ନିୟନ୍ତ୍ରଣ ପାଇଁ କର୍ତ୍ତୃପକ୍ଷଙ୍କୁ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶ ପାଇଁ ଜୀବନ ଦେଲେ ପୁଣି ଜଣେ ଯବାନ, ମୋଟ 5 ଜଣ ଶହୀଦ। ଜମ୍ମୁ କଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ବିରୋଧରେ ଚାଲିଥିବା ଯୁଗ୍ମ ସୁରକ୍ଷା ଅପରେସନରେ ପୁଣି ଜଣେ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଲୁଚିଥିବା ସନ୍ଦିଗ୍ଧ ସନ୍ଥମାନଙ୍କରେ ଯବାନମାନେ ଡ୍ରୋନ୍ ଜରିଆରେ ଗ୍ରେନେଡ୍ ମାଡ଼ କରୁଛନ୍ତି। ଆର୍ମି ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଏହି ଅପରେସନ ଗତ 12-13 ତାରିଖରୁ ଚାଲିଛି। ଦୀର୍ଘ 48 ଘଣ୍ଟାର ଅପରେସନରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ନିଖୋଜ ଥିଲେ। ତେବେ ନିଖୋଜ ଯବାନଙ୍କର ଏବେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତକାଲି ମଧ୍ୟ ଜଣେ ଯବାନ ଶହୀଦ ହୋଇଥିଲେ। ଗତ ବୁଧବାର ଦିନ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଓ ଡିଏସ୍ପି ହ୍ୟୁମାନ ଭଟ୍ଟ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଫଳରେ ମୋଟ 5 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଅଫିସର ରାଜରେ ଅତିଷ୍ଠ ସରପଞ୍ଚ, ଜିଲ୍ଲାପାଳ ଅଧିକାର ଦେଇ ଏବେ ପଙ୍ଗୁ କରାଗଲା କାହିଁକି? ରାଜ୍ୟରେ ଅସହ୍ୟ ହେଲାଣି ବାବୁଗିରି। ପୂର୍ବରୁ କେବଳ ରାଜ୍ୟ ଶାସନରେ ଅଫିସରଙ୍କ ଦବଦବା ରହୁଥିବା ବେଳେ ଏବେ ଏହା ଗାଁରେ ବି ପହଞ୍ଚିଲାଣି। ସରପଞ୍ଚଙ୍କ କାମରେ ହସ୍ତକ୍ଷେପ କରୁଛନ୍ତି ବିଡିଓ, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରପଞ୍ଚ। ରାଜ୍ୟ ଶାସନରେ ଅଫିସର ରାଜ, ପଞ୍ଚାୟତରେ ବି ହାକିମତ। ସରପଞ୍ଚଙ୍କ କ୍ଷମତା ସଂକୁଚିତ କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ବ୍ୟବସ୍ଥା ବିରୋଧରେ ରାଜରାସ୍ତାରେ ସରପଞ୍ଚ ଅଧିକାର ଦାବିରେ ଗର୍ଜିଲେ, ସମୂହ ଇସ୍ତଫା ଦେବାକୁ ଧମକ ମଧ୍ୟ ଦେଲେ। ଅଫିସର ରାଜ ଆଉ କେବଳ ରାଜ୍ୟ ଜିଲ୍ଲାରେ ସୀମିତ ହୋଇ ରହିନାହିଁ, ଗାଁ ଗାଁକୁ ବି ଛୁଇଁଲାଣି। ଧୀରେ ଧୀରେ ପଞ୍ଚାୟତକୁ ବି ଗ୍ରାସ କରିସାରିଲାଣି ବାବୁଙ୍କ ମାମଲାତି। ଅର୍ଥାତ୍ ପଞ୍ଚାୟତରେ ଆଉ ସରପଞ୍ଚ ନୁହେଁ, ଚାଲିଛି ବିଡିଓଙ୍କ ରାଜ। ସରକାରରେ ସଚିବ, ଜିଲ୍ଲାରେ ଜିଲ୍ଲାପାଳ ଆଉ ପଞ୍ଚାୟତରେ ବିଡିଓଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ନେଇ ଆଜି ରଣହୁଙ୍କାର ଦେଇଛନ୍ତି ସରପଞ୍ଚ। ଲୋୟର ପିଏମ୍ଜିରେ ହଜାର ହଜାର ସରପଞ୍ଚ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆରବିଆଇରେ ପୂରଣ ହେବ 450ଟି ପଦବୀ, ଦରମା 47,849 ଟଙ୍କା। ଆରବିଆଇରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଆରବିଆଇ ବର୍ତ୍ତମାନ ଆସିଷ୍ଟାଣ୍ଟ ପଦ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରୁଛି। ଆବେଦନ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଇଚ୍ଛୁକ, ବିନା ବିଳମ୍ବରେ ତୁରନ୍ତ ଆବେଦନ କରିବା ଆବଶ୍ୟକ। ତ ରିଜର୍ଭ ବ୍ୟାଙ୍କରେ ଚାକିରି ପାଇଁ ଚାହୁଁଛନ୍ତି, ତେବେ ଆରବିଆଇ ବର୍ତ୍ତମାନ ଆସିଷ୍ଟାଣ୍ଟ ପଦ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରୁଛି। ଆବେଦନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଯେଉଁମାନେ ଇଚ୍ଛୁକ, ତୁରନ୍ତ ଆବେଦନ କରନ୍ତୁ। ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର, 17ରୁ ଲାଗୁ ହେବ ବିଶ୍ୱକର୍ମା ଯୋଜନା। ପୁରୀରେ କେନ୍ଦ୍ରମନ୍ତ୍ରୀ ଏମ୍ ମହେନ୍ଦ୍ର ଭାଇ ଉପସ୍ଥିତ ରହିବେ ବୋଲି କୁହାଯାଇଛି। ଏହି ଯୋଜନା ମାଧ୍ୟମରେ କେବଳ ଓଡ଼ିଶାରୁ 1 ଲକ୍ଷ କାରିଗରୀ ଉପକୃତ ହେବା ନେଇ ଆକଳନ କରାଯାଉଛି। କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର 17ରୁ ଲାଗୁ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ଓଡ଼ିଶାର ଭୁବନେଶ୍ୱର, ସମ୍ବଲପୁର, ପୁରୀରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ବିଶ୍ୱକର୍ମା ଯୋଜନା। ତ ତେବେ ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେବାକୁ ଥିବାବେଳେ ସମ୍ବଲପୁରରେ ଜନା ବଲ୍ଲା ଉପସ୍ଥିତ ରହିବେ ବୋଲି ସ୍ଥିର ହୋଇଛି। ରାସ୍ତା ଉପରେ ଜୋତା ପଲିସ କରୁଛନ୍ତି ଡିଗ୍ରୀଧାରୀ ଇଞ୍ଜିନିୟର, ଗଳା ବାଟରେ ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ ଥଇଥାନ କରୁଛନ୍ତି ସରକାର। ତ ନିଖୁରା ମୁଣ୍ଡକୁ ପଚାରେ କିଏ, ତେଲିଆ ମୁଣ୍ଡରେ ତେଲ। ବୋଧେ ଏଭଳି ନ୍ୟାୟରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତାହା ହୋଇନଥିଲେ ପାଠଶାଠ ପଢ଼ି ଚାକିରି କରିବାର ସ୍ୱପ୍ନ ଦେଖାଉଥିବା ଯୁବକ ଯୁବତୀମାନେ ଏମିତି ରାସ୍ତା କଡ଼ରେ ଜୋତା ପଲିସ କରୁଥାନ୍ତେ, ପ୍ରତିବାଦ ପାଇଁ ଫଳ ବିକ୍ରି କରୁନଥାନ୍ତେ। ଦୁର୍ଭାଗ୍ୟପୂର୍ଣ୍ଣ ଅବସ୍ଥା।
ଆଜିର ଦୟନୀୟ ଅବସ୍ଥା। ଜୀବନ ଆରମ୍ଭ କରିବାକୁ ଯାଉଥିବା ଯୁବକ ଯୁବତୀମାନେ ଚାକିରି ପାଇଁ ନୟାନ୍ତ ହେଉଥିବା ବେଳେ ବାବୁଙ୍କ ମୁଣ୍ଡରେ ସୁନା କଳସ ଢାଳିବା ଭଳି ଅବସର ପରେ ନିଯୁକ୍ତି ପାଇଁ ଅଫର ପରେ ଅଫର ଦିଆଯାଉଛି। ପାର୍ବଣରେ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତ ଚଳିତ ବର୍ଷ ପାର୍ବଣ ସମୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସାର୍ବଜନୀନ ପୂଜା ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତ ବିଭିନ୍ନ ପୂଜା ସମିତି ଓ ସ୍ଥାନୀୟ ବିଧାୟକମାନଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଏହାଦ୍ୱାରା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆସନ୍ତା ପାର୍ବଣ ଋତୁ ସମୟରେ ସରକାରୀ ଜାଗାରେ ସାମୟିକ ଭାବରେ ଆୟୋଜିତ ହେଉଥିବା ବିଭିନ୍ନ ପୂଜା ଉତ୍ସବ ପାଇଁ କୌଣସି ଗ୍ରାଉଣ୍ଡ ରେଣ୍ଟ ଆଦାୟ କରାଯିବ ନାହିଁ। ଚଳିତ ବର୍ଷ ଆଗାମୀ ଦିନରେ ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଓ କାର୍ତ୍ତିକେଶ୍ୱର ପୂଜା ଅନେକ ପୂଜା ଅନୁଷ୍ଠିତ ହେବାର ଅଛି। ଏସବୁ ପୂଜା ପାଇଁ କୌଣସି ଗ୍ରାଉଣ୍ଡ ରେଣ୍ଟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଦାୟ କରାଯିବ ନାହିଁ।